ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी निति नामिने। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्ते। तप्त काञ्चन गौराङ्गे राधा वृन्दावनेश्वरी वृषभानुसुते देवी प्रणमामि हरिप्रिये। ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣ ରବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣ ରବିନ୍ଦରେ। ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣ ରବିନ୍ଦରେ। ସୀତା ତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲାଭ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଏଥେ କି ଅଛି ପରତି ତୀରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରି ପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ବିଲାସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
Hare Krishna. ଭୀଷଣ ବର୍ଷା ହଉଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते, गोपेश गोपिका कान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी, वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆଜି ପଞ୍ଚଦଶ ଦିବସରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା ଆପଣଙ୍କର ଭକ୍ତିମୟ ପଥ ଆହୁରି ପୁଷ୍ପମିତ ହଉ ଏବଂ ଆପଣଙ୍କର ଭକ୍ତିଯାତ୍ରା ଆଗକୁ ବଢ଼ୁ। ଏଥିସହିତ ଆରମ୍ଭ କରିବା ଆଜିର ପଞ୍ଚଦଶ ଅଧ୍ୟାୟ, ଯାହାକି ପୁରୁଷୋତ୍ତମ ଯୋଗ ନାମରେ ବିଦିତ। ପୁରୁଷୋତ୍ତମ ଇଏ ଅତି ସୁନ୍ଦର ଶବ୍ଦ। ଇଏ ପୁରୁଷ ଓ ନାରୀର ବର୍ଣ୍ଣନା ନୁହେଁ, ଇଏ ପୁରୁଷ ଉତ୍ତମ। ଯେଉଁ ପୁରୁଷ କଥା ଆମେ କାଲି ପଢ଼ିଲେ, ପ୍ରକୃତି ଆଉ ପୁରୁଷ, ଏଇ ଯେଉଁ ପୁରୁଷ ସେମାନଙ୍କର ଉତ୍ତମତା, ପୁରୁଷଙ୍କର ଉତ୍ତମତା, ଅର୍ଥାତ୍ ଉତ୍ତମ ପୁରୁଷ ହେଲା ପୁରୁଷୋତ୍ତମ, ଯାହାକି ବେଦରେ ବର୍ଣ୍ଣନା କରାଯାଇଛି। ସେଇଟା ଆମେ ଏ ଅଧ୍ୟାୟର ଶେଷ ଆଡ଼କୁ ଆସିବ, ଆମେ ତାହାକୁ ପାଠ କରିବା। ତ ଆଜିର ଅଧ୍ୟାୟ ଆମେ ଜାଣିବା ପୂର୍ବରୁ ମୁଁ ସଂକ୍ଷେପରେ ଗତକାଲିର ଅଧ୍ୟାୟ ବିଷୟରେ କିଛିଟା କହିଦେଉଛି। ଗତକାଲି ଆମେ ଯେଉଁ ଭୌତିକ ଗୁଣ ଦ୍ୱାରା ଆତ୍ମାର ବନ୍ଧନ ତା ବିଷୟରେ ଆମେ ପଢ଼ିଥିଲେ। ଯେଉଁ ସତ୍ୱ, ରଜ, ତମ, ଏଇ ଯେଉଁ ତିନି ଗୁଣ ଅଛି, ଏ ତିନି ଗୁଣ ଭିତରେ ଯେଉଁ ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ। ସତ୍ୱଗୁଣ କ'ଣ କରିଥାଏ ନା, ସେମାନେ କଷ୍ଟ ରହିତ ଶୁଦ୍ଧତା ରହିଥିଲେ ମଧ୍ୟ ଜ୍ଞାନର ଭିତରେ ସେମାନେ ଆବଦ୍ଧ ହୋଇଥାନ୍ତି ଏବଂ ଉଚ୍ଚତର ଲୋକ ବା ବ୍ରହ୍ମଲୋକ ମୃତ୍ୟୁ ପରେ ପ୍ରାପ୍ତ ହୋଇଥାନ୍ତି। ରଜଗୁଣୀ ସେମାନେ ଦୁଃଖ ଭିତରେ କାଳାତିପାତ କରିଥାନ୍ତି, ଲୋଭ ଦ୍ୱାରା ସେମାନେ ଆବଦ୍ଧ ହୋଇ ରହିଥାନ୍ତି ଏବଂ ଶେଷରେ ପୃଥିବୀ ଲୋକରେ ଜନ୍ମ ନିଅନ୍ତି ମୃତ୍ୟୁ ପରେ। ଏବଂ ତମଗୁଣୀ ସେମାନେ ମୂର୍ଖତାରେ ସଦାବେଳେ ରହିଥାନ୍ତି। ସେମାନେ ପାଗଳପଣ ବା ପାଗଳାମି ଦ୍ୱାରା ଆବଦ୍ଧ ଜୀବନଯାପନ କରିଥାନ୍ତି ଏବଂ ମୃତ୍ୟୁ ପରେ ସେମାନେ ନୀଚ ଲୋକକୁ ଯାଇଥାନ୍ତି। ଏହି ପ୍ରକାର ଭାବରେ ଆମେ ତିନିଟା ସ୍ତର ପଢ଼ିଲେ ଏବଂ ସେ ଭିତରେ ଆମେ ଯେଉଁମାନେ ଏ ତିନି ଗୁଣକୁ ଅତିକ୍ରମ କରିପାରିବେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ, ଏକଥା ମଧ୍ୟ କୁହାଗଲା। ତ ତିନି ଗୁଣକୁ ପ୍ରାପ୍ତି କରିବାର ଲକ୍ଷଣ ହେଲା ପ୍ରକାଶ, ଆସକ୍ତି ଓ ମୋହ ଥିଲେ ମଧ୍ୟ ସେମାନଙ୍କ ସହିତ ସେଇ ବ୍ୟକ୍ତି ସଂଶ୍ଳିଷ୍ଟ ନଥାଏ। ତାପରେ ସେ କ'ଣ କରିଥାଏ ନା ଏଇ ଯୋଉ ଗୁଣର ପ୍ରତିକ୍ରିୟା ଜାଣିବା, ସୁଖ ଦୁଃଖରେ ସମାନ ଭାବରେ ରହିବା ଏବଂ ନିଜ ଭିତରେ ନିଜ ଆତ୍ମସ୍ଥିତ ହୋଇ ରହିବା, ଧୀର ରହିବା, ଶତ୍ରୁ ମିତ୍ରଙ୍କୁ ସମାନ ଭାବରେ ଦେଖିବା, ମାନ ଅପମାନକୁ ସମାନ ଦେଖିବା, ପ୍ରଶଂସା ଓ ନିନ୍ଦାକୁ ମଧ୍ୟ ସମାନ ଦେଖିବା, ଆଉ ଭୌତିକ କାର୍ଯ୍ୟକୁ ପରିତ୍ୟାଗ କରିବା। ଏ ଦ୍ୱାରା କ'ଣ ହୁଏ ନା ଆମେ ଏଇ ତିନି ଗୁଣକୁ ଅତିକ୍ରମ କରି ଆଗକୁ ବଢ଼ିବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଯାହା ଭଗବାନ କହିଛନ୍ତି। ତ ଏଇ ତିନି ଗୁଣକୁ ଅତିକ୍ରମ କରିବାର ଏକ ସରଳ ମାଧ୍ୟମ ହେଲା ଶୁଦ୍ଧ ଭକ୍ତି। ଭଗବାନଙ୍କ ନିକଟରେ ଶୁଦ୍ଧ ଭକ୍ତି। ଭଗବାନ ହିଁ ନିରାକାର ବ୍ରହ୍ମ ଏବଂ ତାହାର ଆଧାର। ଏହି ପ୍ରକାର ଚିନ୍ତା କରି ଭଗବାନ ଅମର୍ତ୍ୟ, ଅବିନାଶୀ, ଶାଶ୍ୱତ ଏବଂ ଚରମ ସୁଖ ପ୍ରଦାୟକ ଚିନ୍ତା କରି ଭଗବାନଙ୍କ ନିକଟରେ ଆମେ ଭକ୍ତି କରିବା, ତେବେ ଯାଇ ଏହି ତିନି ଗୁଣରୁ ଆମେ ମୁକ୍ତି ପାଇପାରିବା। ହେଲେ ଯେତେବେଳେ ଭଗବାନଙ୍କ ନିକଟରେ ଭକ୍ତି କରିବା କଥା ଆସିଲା, ତ ତା ପୂର୍ବ ଅଧ୍ୟାୟରେ ପୁରୁଷ କଥା ବର୍ଣ୍ଣନା ହେଇଥିଲା। ସେଇଠି ଭକ୍ତି କରିବା ପାଇଁ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଆହରଣ କରିବା ଯେ ଏ ଭୌତିକ ଦୁନିଆ କ'ଣ। ଏ ଭୌତିକ ଦୁନିଆ ଯଦି ଆମେ ଜାଣିପାରିବା, ତେବେ ଏଥିରୁ ଆମେ ମୁକ୍ତି ପାଇବା। ଯେହେତୁ ଆମକୁ ଭୌତିକ ଦୁନିଆରୁ ମୁକ୍ତି ପାଇବା କଥା କୁହାଗଲା, ଭୌତିକ ଦୁନିଆର ଏ ଯେଉଁ ତିନି ଗୁଣ ଅଛି ଏବଂ ଭୌତିକ ଦୁନିଆର ଏ ଯେଉଁ ମାୟା ଅଛି, ଆଉ ଗୋଟେ ମାୟା ଅଛି, ସେ ମାୟାରୁ ଆମେ ଅତୀତ ହେବା। କେମିତି ହେବା? ପ୍ରଥମ ଶ୍ଲୋକ ଭଗବାନ କରୁଛନ୍ତି, ଊର୍ଦ୍ଧ୍ୱଂ ମୂଳମଧ ଶାଖ ମଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପନ୍ନାନି ଯସ୍ତଂ ବେଦ ସ ବେଦବିତ୍। ଭଗବାନ କହୁଛନ୍ତି ଗୋଟିଏ ଅଶ୍ୱତ୍ଥ ବୃକ୍ଷକୁ ଯାହା ମୂଳ ସବୁ ଉର୍ଦ୍ଧ୍ୱକୁ ଅଛି ଏବଂ ଶାଖା ସବୁ ତଳକୁ ଅଛି ଏବଂ ଯାହାର ପତ୍ର ସବୁ ବେଦ ମନ୍ତ୍ର ଅଟେ, ଯିଏ ଏଇ ବୃକ୍ଷକୁ ଜାଣେ ସେ ବେଦଜ୍ଞ। କିଏ ବେଦଜ୍ଞ? କିଏ ଅର୍ଥାତ୍ ବେଦକୁ କିଏ ବୁଝିପାରିଛି? ଯିଏ ଏଇ ଦୁନିଆକୁ ଗୋଟିଏ ଓଲଟା ଅଶ୍ୱତ୍ଥ ବୃକ୍ଷ ବୋଲି ଜାଣିପାରିଛି। ସେ ବୃକ୍ଷର ଚେର ରହିଛି ଉପରକୁ ଏବଂ ଡାଳ ପତ୍ର ସବୁ ରହିଛି ତଳକୁ, ଯାହାର ପତ୍ର ସବୁ ହେଉଛି ବେଦ ମନ୍ତ୍ର। ବେଦ ମନ୍ତ୍ର ଦ୍ୱାରା ଆବୃତ ଏହି ବୃକ୍ଷଟି ଉପରକୁ ଚେର ହୋଇ ତଳେ ରହିଛି। ଏମିତିକା ବୃକ୍ଷ ଆମେ କିଏ ଦେଖିଛେ କେବେ? ନାହିଁ। ଏମିତିକା ବୃକ୍ଷ ଆମେ ପ୍ରାୟତଃ ଦେଖିଥିବା। କିଏ ଦେଖିଛନ୍ତି କି ଏମିତିକା ବୃକ୍ଷ, ଏମିତି ଓଲଟା ବୃକ୍ଷ? ହରେ କୃଷ୍ଣ। ଦେଖିନାହାନ୍ତି କିଏ? ଆଚ୍ଛା, ଯେତେବେଳେ ପୋଖରୀକୁ ପାଖକୁ ଯିବେ, ପୋଖରୀ କୂଳରେ ଥିବା ଅଶ୍ୱତ୍ଥ ବୃକ୍ଷ ପାଣିରେ ତାହା ଓଲଟା ହୋଇ ଦେଖାଯିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ଓଲଟା ହେଇ ଦେଖାଉଛି ପାଣି ହେଲା। ତ ଏଇ ଯୋଉ ପାଣିରେ ଓଲଟା ହେଇ ଦେଖାହଉଛି, ଏ ପାଣି ହଉଛି ଇଚ୍ଛା। ମଣିଷର ଇଚ୍ଛାରେ ଏହି ଯୋଉ ଆଧ୍ୟାତ୍ମିକ ଜଗତର ଯୋଉ ବୃକ୍ଷ ଅଛି, ଅର୍ଥାତ୍ ଆଧ୍ୟାତ୍ମିକ ଜଗତରେ ଯାହା ସବୁ ଅଛି, ତାକୁ ଯଦି ଆମେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ବୋଲି ନବା, ତାହାର ଓଲଟା କିରଣ ଏଇ ଯୋଉ ଜୀବର ଇଚ୍ଛା ଦ୍ୱାରା ଏ ପୃଥିବୀ ପୃଷ୍ଠରେ ବା ଏ ଯୋଉ ଭୌତିକ ଜଗତରେ ଗୋଟିଏ ଓଲଟା ବୃକ୍ଷ ପରି ଦେଖାଯାଇଥାଏ। ଓଲଟା ବୃକ୍ଷରେ କ'ଣ ହେଇଥାଏ ତାହା ବିଷୟରେ ଭଗବାନ ବର୍ଣ୍ଣନା କରୁଛନ୍ତି। ଦ୍ୱିତୀୟ ଶ୍ଲୋକ, ସେଥିରେ ଭଗବାନ ବର୍ଣ୍ଣନା କରି କହୁଛନ୍ତି, ପ୍ରକୃତିର ତ୍ରିଗୁଣରେ ପୁଷ୍ଟ ହୋଇ ଏହି ବୃକ୍ଷର ଶାଖାମାନ ଉପରକୁ ଓ ତଳକୁ ବିସ୍ତୃତ। ଏହାର ପ୍ରଶାଖା ଗୁଡ଼ିକ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଅଟନ୍ତି। ଏହି ବୃକ୍ଷର କେତେକ ମୂଳ ମଧ୍ୟ ନିମ୍ନ ଦେଶକୁ ବିସ୍ତୃତ ଏବଂ ଏଗୁଡ଼ିକ ମାନବ ସମାଜର ସକାମ କର୍ମର ଆବଦ୍ଧ। ଅର୍ଥାତ୍ ଏହି ଯୋଉ ବୃକ୍ଷ, ଏମାନେ ଏ ବୃକ୍ଷ କେମିତି ପରିପୃଷ୍ଟ ହେଇଛି ନା ମଣିଷର ଯୋଉ ତ୍ରିଗୁଣ ଅଛି, ସତ୍ୱ ରଜ ତମ, ଏ ତ୍ରିଗୁଣ ଦ୍ୱାରା ପରିପୁଷ୍ଟ ହୋଇଥାଏ। ଯେମିତି ବୃକ୍ଷଟିଏ ମାଟିରୁ ତାର ପୃଷ୍ଠତା ଖାଦ୍ୟ ଆଉ ଜଳକୁ ନେଇ ନିଜେ ପୁଷ୍ଟି ପ୍ରାପ୍ତ ହୋଇଥାଏ, ସେହିପରି ଏଇ ଯୋଉ ଓଲଟା ବୃକ୍ଷ ସେ କ'ଣ ହେଇଛି ନା ମଣିଷର ଯୋଉ ତ୍ରିଗୁଣ ଅଛି, ମାୟା ଅଛି, ସତ୍ୱ ରଜ ତମ, ଏହି ତିନି ଗୁଣକୁ ନେଇ ସେ କ'ଣ ହେଇଛି, ପୁଷ୍ଟି ଲାଭ କରିଛି। ତାର କ'ଣ ହେଇଛି, ପ୍ରଶାଖା ଗୁଡ଼ିକ, ଏ ଯୋଉ ଶାଖା ଆଉ ପ୍ରଶାଖା, ଏ ଯୋଉ ଶାଖା ପ୍ରଶାଖା ଗୁଡ଼ିକ ହଉଛି ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ, ଶାଖା ଗୁଡ଼ିକ ଉପରକୁ ବିଦ୍ୟମାନ ଏବଂ ପ୍ରଶାଖା ଗୁଡ଼ିକ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ଅଟନ୍ତି। ଏବଂ ବୃକ୍ଷର କେତେକ ମୂଳ ମଧ୍ୟ ନିମ୍ନ ଦେଶକୁ ବିସ୍ତୃତ, ଅର୍ଥାତ୍ ବଟ ବୃକ୍ଷରେ ଅନ୍ୟ ମୂଳ ମଧ୍ୟ ବା ଚେର ମଧ୍ୟ ବାହାରିଥାଏ, ଯାହାକି ନିମ୍ନ ଦେଶକୁ ବିସ୍ତୃତ ହୋଇଥାଏ, ଯାହା କ'ଣ ସକାମ କର୍ମ ଦ୍ୱାରା ଆବଦ୍ଧ ହୋଇଛନ୍ତି, ଅର୍ଥାତ୍ ସକାମ କର୍ମ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି। ଏହି ପ୍ରକାର ଏହି ଓଲଟା ବୃକ୍ଷକୁ ବର୍ଣ୍ଣନା କରାହେଇଛି ଆମର। ଏଇଠି ଆମେ ଦେଖିବା ଓଲଟା ବୃକ୍ଷ ଆରମ୍ଭ ହେଇଛି ବ୍ରହ୍ମଲୋକରୁ ହେଲା। ଇଚ୍ଛା ଯୋଉ ଅଛି ଜଳରେ, ସିଏ ଓଲଟା ପରି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଉପରକୁ ଯେଉଁ ବୃକ୍ଷ ଅଛି ତାର ଇଏ ଓଲଟା। ଏ ଭିତରେ ଆମେ ଦେଖିବା ବିଭିନ୍ନ ପ୍ରକାର ମାନେ ଜୀବମାନଙ୍କର ଇଚ୍ଛା ଶକ୍ତି ଆବଦ୍ଧ ସକାମ କର୍ମ ଦ୍ୱାରା ଇଏ ଘେରି ରହିଛି। ଅର୍ଥାତ୍ ଏ ଭିତରେ ଆମେ ଗୋଟେ ଜିନିଷ ଜାଣିବା ଯେ ମଣିଷ ଯେଉଁ ଏ ଭୌତିକ ଜଗତକୁ ସୁଖ ଓ ଶାନ୍ତିର ଜାଗା ଏବଂ ଏଠାରେ ଯେଉଁ ଏନ୍ଜୟମେଣ୍ଟ କରିବାକୁ ଚାହୁଁଛି, ପ୍ରକୃତରେ ଏହା ଏନ୍ଜୟମେଣ୍ଟର ଜାଗା ନୁହେଁ। ଇଏ ଜାଗା ହେଉଛି ଏ ମାୟା, ନିଜର କାମ କ୍ରୋଧ ଅହଙ୍କାରର ଇଏ ପରିସ୍ଥିତି। ଏଇଥିରୁ ଯଦି ମଣିଷ ଦୂରକୁ ଯାଇପାରେ, ସେ ନିଜ ଘରେ ଅବସ୍ଥାପିତ କରିପାରେ, ତେବେ ଯାଇ ସିଏ ସୁଖ ପାଇଥାଏ। ଗୋଟେ ଜିନିଷ ଯେମିତି ଅଛି, ଜଣେ ବ୍ୟକ୍ତି ନିଜ ଘରୁ ବାହାରି ଯାଇ ଅନ୍ୟ କୌଣସି ଜାଗାରେ ରହିଲା ପରେ ଯେତେ ସୁଖ ପ୍ରାପ୍ତ ହେଲେ ମଧ୍ୟ ତାହାର ମନ, ତାର ଶରୀର ଆଉ ସଦାବେଳେ ଖୋଜି ବୁଲୁଥାଏ ତାର ନିଜ ଜାଗା। କାହିଁକି ନା ସେଇ ଜାଗାରେ ଯେଉଁ ଶାନ୍ତି ଅଛି, ଅନ୍ୟ ଜାଗାରେ ଯେତେ ସୁଖ ପାଇପାରୁ, ଯେତେ ଏସି ପବନ ହଉ, ପଲଙ୍କ ହଉ, ଭଲ ଖାଦ୍ୟ ମିଳିଲେ ମଧ୍ୟ ସିଏ କ'ଣ କରିଥାଏ, ନିଜର ଜାଗାକୁ ମନେ ପକେଇଥାଏ। ସେମିତି ତାର ନିଜର ଜାଗା ହେଉଛି ସେ ଆଧ୍ୟାତ୍ମିକ ଜଗତ, ଯେଉଁଠୁ ଜୀବର ଆସିଛି, ଜୀବର ଆଦି ଜାଗା ହେଉଛି ଆଧ୍ୟାତ୍ମିକ ଜଗତ ଏବଂ ସେ ଆଧ୍ୟାତ୍ମିକ ଜଗତରୁ ଆସି ଏ ମାୟା ଜଗତ ଭିତରେ ପଡ଼ି ରହିଛି। ତେବେ ପ୍ରଶ୍ନ ଉଠୁଛି, ଏ ମାୟା ଜଗତକୁ ଆମେ ପାର କରିବା କେମିତି? ତ ତା ବିଷୟରେ ଭଗବାନ କ'ଣ କହୁଛନ୍ତି? ହଁ, 3-4 ଶ୍ଲୋକରେ ଏଠି କ'ଣ କହିଛନ୍ତି? ଏହି ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏଇଟା ପ୍ରକୃତ ରୂପ ନୁହେଁ। କାହିଁକି ନା ଇଏ ହେଉଛି ମାୟା ବା ଛାୟା। ତ ସେଥିପାଇଁ ଏହାର ପ୍ରକୃତ ରୂପକୁ କୌଣସି ବ୍ୟକ୍ତି ଏହି ଜଗତରେ ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି ଏବଂ ଏହାର ଆରମ୍ଭ କେଉଁଠି ମଧ୍ୟ ଜଣାପଡ଼ିବ ନାହିଁ। କିନ୍ତୁ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ଼ ଭାବରେ ଏ ବୃକ୍ଷକୁ ଛେଦନ କରିବା ଉଚିତ। ଏ ବୃକ୍ଷକୁ କେମିତି ଛେଦନ କରିବାର ଅଛି, ଏ ଦୁଃଖକୁ କେମିତି ଏଡ଼େଇବାର ଅଛି ନା, ବ୍ୟକ୍ତି କ'ଣ କରିବ? ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା, ବିରକ୍ତି ରୂପକ ଅସ୍ତ୍ର ଦ୍ୱାରା ସେ ବିରକ୍ତ ହୋଇ ଅନାସକ୍ତ ହୋଇ ଏଥିରୁ ଆସକ୍ତ ତ୍ୟାଗ କରି କ'ଣ କରିବ? ଏ ବୃକ୍ଷକୁ କାଟିଦେବାକୁ ପଡ଼ିବ। ଏ ବୃକ୍ଷକୁ ଯେତେବେଳେ କାଟିଦେବ, ସିଏ କ'ଣ କରିପାରିବ ନା ଏଇ ଯୋଉ ମାୟା ଶକ୍ତି ଦ୍ୱାରା ପୋଷିତ ଏହି ବୃକ୍ଷ ମୂଳରୁ ହିଁ ନଷ୍ଟ ହେଇଯିବ। ସିଏ କ'ଣ କରିବ ନା ଆଧ୍ୟାତ୍ମିକ ଜଗତର ସେ ମୂଳ ବୃକ୍ଷକୁ ଚାହିଁ ବସିବ ବା ମୂଳ ବୃକ୍ଷକୁ ଦେଖି ରହିବ। ତାପରେ କ'ଣ କୁହାହଉଛି? ଏହିପରି କରି ବ୍ୟକ୍ତି ସେ ପରମ ଧାମର ଅନୁସନ୍ଧାନ କରିବା ଉଚିତ, ଯେଉଁଠାରୁ ଥରେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ, ଏବଂ ସେଠାରେ ପରମ ପୁରୁଷ ଭଗବାନଙ୍କର ଶରଣ ନେବା ଉଚିତ, ଯେଉଁ ପରମ ପୁରୁଷ ଭଗବାନଙ୍କ ଠାରେ ସବୁ ଉଦ୍ଭବ ହେଉଛି, ଯାହାଙ୍କ ଠାରେ ଅନନ୍ତ କାଳରୁ ସମସ୍ତେ ରହି ଆସୁଛନ୍ତି, ସେହି ପରମ ପୁରୁଷ ଭଗବାନଙ୍କର ଶରଣରେ ଆସିବା ଉଚିତ। ଅର୍ଥାତ୍ ଯେଉଁ ଇଚ୍ଛାରେ ଏହି ପ୍ରତିବିମ୍ବ ଦୃଶ୍ୟମାନ, ସେହି ଇଚ୍ଛାକୁ ଯଦି ଆମେ ଭଗବାନଙ୍କ ନିକଟରେ ଲଗେଇବା, ଏ ବୃକ୍ଷକୁ ହଟେଇ ଦେବା, ଅନାସକ୍ତ ବିରକ୍ତି ରୂପକ ଅସ୍ତ୍ର ଦ୍ୱାରା ଏ ବୃକ୍ଷକୁ କାଟିଦେଲେ ଆମେ କ'ଣ କରିବା? ଇଚ୍ଛା ଶକ୍ତିକୁ ଭଗବାନଙ୍କ ନିକଟରେ ଲଗେଇବା, ଯେଉଁ ଭଗବାନଙ୍କର ସେଇ ଦିବ୍ୟ ପ୍ରକୃତିକୁ ଥରେ ଗଲେ ମଣିଷ ଆଉ ଫେରିକିରି ଆସେ ନାହିଁ। ସେ ହିଁ ହେଉଛନ୍ତି ପରମ ପୁରୁଷ, ସେ ହିଁ ହେଉଛନ୍ତି ପରମ ଜ୍ଞାନ। ଭଗବାନ ହେଉଛନ୍ତି ପରମ ପୁରୁଷ, ଆଦି, ସେ ଅନନ୍ତ ଏବଂ ଏହି ଜଗତ ତାଙ୍କଠାରୁ ହିଁ ଉଦ୍ଭବ। ଏହିପରି ଆମେ ଯଦି ଜ୍ଞାନ କରି ଆମର ଇଚ୍ଛାକୁ ଯଦି ଭଗବାନଙ୍କ ନିକଟରେ ଲଗେଇବା ବା ସେହି ଦିବ୍ୟ ଶକ୍ତିଙ୍କ ନିକଟରେ ଲଗେଇବା, ତେବେ ଆମେ କ'ଣ କରିବା ନା ଏଇ ଯୋଉ ମାୟା ବନ୍ଧନରୁ ମୁକ୍ତ ପାଇପାରିବା। ତାପରେ ଷଷ୍ଠ ନମ୍ବର ଶ୍ଲୋକରେ, ଷଷ୍ଠ ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଆଧ୍ୟାତ୍ମିକ ଜଗତର ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଜୀବକୁ କହୁଛନ୍ତି ଯେ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତ ଆଡ଼କୁ ମୁହାଁଇବା ପାଇଁ, ସେ ଯୋଉ ଆଧ୍ୟାତ୍ମିକ ଜଗତର ଦିବ୍ୟ ଗୁଣ କ'ଣ ତା ବିଷୟରେ ଭଗବାନ ଏଇଠି ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନ କେଉଁ ଧାମଟିକୁ ସେ ନିଜର କହୁଛନ୍ତି? ଯେଉଁ ଧାମ ସୂର୍ଯ୍ୟାଲୋକରେ କିମ୍ବା ଚନ୍ଦ୍ରାଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୋଇନଥାଏ। ହେଲା, ସିଏ କେମିତି ଆଲୋକିତ ହେଇଥାଏ? ସ୍ୱୟଂ ଆଲୋକିତ। ଯେଉଁ ଧାମ ସ୍ୱୟଂ ଆଲୋକିତ, ଯେଉଁଠାରେ ପହଞ୍ଚି ସେମାନେ ଆଉ ଭୌତିକ ଜଗତକୁ ଫେରନ୍ତି ନାହିଁ। ଦିଟା ଗୁଣ, ଯେଉଁ ଆଧ୍ୟାତ୍ମିକ ଜଗତ ବା ଯେଉଁଠି ସ୍ୱୟଂ ଆଲୋକିତ ଏବଂ ଯେଉଁ ଯାକ ଜୀବ ଗଲା ପରେ ଆଉ ଫେରି ଆସେ ନାହିଁ, ତାହା ହିଁ ଆଧ୍ୟାତ୍ମିକ ଜଗତ। ତ ମନୁଷ୍ୟ କଣ କରେ ନା ନିଜର ବିରକ୍ତି ରୂପକ ଅସ୍ତ୍ର ଦ୍ୱାରା ଏହି ଯୋଉ ତ୍ରିଗୁଣିତ ପୁଷ୍ଟିତ ବୃକ୍ଷକୁ କାଟିଦେଇ ସେ କଣ କରିବ? ସେ ଆଗକୁ ଆଧ୍ୟାତ୍ମିକ ଜଗତକୁ ଯିବ, ଯିଏକି ସ୍ୱୟଂ ଆଲୋକିତ ଏବଂ ଯେଉଁଠିକି ଗଲେ ପୁଣି ମଣିଷ ସେଠାରୁ ଫେରିକିରି ଆସେ ନାହିଁ, ପୁନର୍ଜନ୍ମ ପ୍ରାପ୍ତ କରେ ନାହିଁ, କଷ୍ଟ ପ୍ରାପ୍ତ କରିନଥାଏ, ସେ ତାର ନିଜର ଘରକୁ ଫେରିଥାଏ। ସପ୍ତମ, ଅଷ୍ଟମ, ନବମ ଏ ତିନିଟା ହେଉଛି ମାନେ ଯେତେବେଳେ ମନୁଷ୍ୟ ଦେହାନ୍ତରଣ କରିଥାଏ ସେ ବିଷୟରେ ବର୍ଣ୍ଣନା କରାହେଇଛି। ସପ୍ତମ ଶ୍ଲୋକରେ କ'ଣ କରାହେଇଛି? ମନୁଷ୍ୟର ବା ଜୀବର ପରିଚୟ ପ୍ରଦାନ କରାଯାଇଛି। କେମିତି କରାଯାଇଛି? ମମେବାଂଶୋ ଜୀବଲୋକେ ଜୀବଦ୍ଭୂତଃ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
ଏଠି କଣ କୁହାହେଇଛି? ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ହେଲା ତ ଏଠି ଜୀବର ପରିଚୟ କଣ ହେଲା ନା, ଏଇ ବଦ୍ଧ ଜୀବନ ଜଗତରେ ଯେଉଁ ସବୁ ଜୀବଗଣ ରହିଛନ୍ତି ସେମାନେ ହେଉଛନ୍ତି ସନାତନ ଅଂଶ ବିଶେଷ। ହେଲା, ସେମାନେ ହେଉଛନ୍ତି ସନାତନ ଅଂଶ ବିଶେଷ। ବଦ୍ଧ ଜୀବନ ଯୋଗୁଁ ସେମାନେ ଷଡ଼ ଇନ୍ଦ୍ରିୟଙ୍କ ସହିତ କଠିନ ସଂଗ୍ରାମ କରୁଛନ୍ତି। ଏ ବଦ୍ଧ ଜୀବନରେ ପଡ଼ିଥିବା ଯୋଗୁଁ ସେମାନେ କଣ କରୁଛନ୍ତି ନା, ଭଗବାନଙ୍କୁ ନ ଜାଣିପାରି ଯୋଉ ଷଡ଼ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ ଆଉ ମନ, ଏ ଷଡ଼ ଇନ୍ଦ୍ରିୟ ଦ୍ୱାରା ସେମାନେ ସଦାବେଳେ କସରତ କରୁଛନ୍ତି ଏବଂ ସେଥିରେ ସେମାନେ ସୁଖ ଖୋଜୁଛନ୍ତି, ଯାହାକି କେବେ ବି ହୋଇନପାରେ। ହେଲା, ଭଗବାନ ଏଠି କଣ କରିଛନ୍ତି? ଜୀବର ପରିଚୟ ଦେଇଛନ୍ତି ଯେ ଏମାନେ ହଉଛନ୍ତି ସନାତନ, ସମସ୍ତେ ସନାତନ ଅଂଶ ବିଶେଷ, ଅର୍ଥାତ ଭଗବାନଙ୍କର ଅଂଶ ବିଶେଷ। ଏମାନେ କଣ କରୁଛନ୍ତି ନା, ଏ ଭୌତିକ ଜଗରେ ମାୟାରେ ପଡ଼ି ସେମାନେ କଣ କରୁଛନ୍ତି, ଏଇ ଯୋଉ ଷଡ଼ ଇନ୍ଦ୍ରିୟ ଭିତରେ ସୁଖ ଖୋଜି ବୁଲୁଛନ୍ତି। ତାପରେ ଆସିଲା ଅଷ୍ଟମ ଶ୍ଲୋକ। ଅଷ୍ଟମ ଶ୍ଲୋକରେ ଭଗବାନ କଣ କରିଛନ୍ତି? ମାନେ ଶରୀର ମାନେ ଦେହ କେମିତି ପରିବର୍ତ୍ତନ ହେଇଥାଏ ତା ବିଷୟରେ କହିଛନ୍ତି। ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତି ସ୍ୱରଃ ଗୃହୀତ୍ୱେତାନି ସଂଯାତି ବାୟୁର୍ଗନ୍ଧାନ୍ନିବାସୟା। ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣାକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରିଥାଏ। ଗୋଟିଏ ସୁଗନ୍ଧିତ ଫୁଲ ଅଛି, ତା ପାଖରେ ଯେତେ ଜଣ ଆମେ ବସିଥିବା, ଯେମିତିକି ଧୂପକାଠିର ଯୋଉ ଗନ୍ଧ ସୁଗନ୍ଧ ସମସ୍ତଙ୍କୁ ପରିବ୍ୟାପ୍ତ କରିଥାଏ, ସେଇ ଫୁଲର ସୁଗନ୍ଧ ମଧ୍ୟ ସମସ୍ତଙ୍କୁ ପରିବ୍ୟାପ୍ତ କରିଥାଏ ଏବଂ ତାହାର ବହନକାରୀ ହେଉଛନ୍ତି ବାୟୁ। ବାୟୁ ଯେତେବେଳେ ପ୍ରବାହ ହୋଇଥାଏ, ସେ ସୁଗନ୍ଧକୁ ସେ ଅନ୍ୟ ପାଖରେ ପହଞ୍ଚେଇଥାଏ। କିନ୍ତୁ ବାୟୁକୁ ଆମେ ଦେଖିପାରୁଛେ ନା ସେ ସୁଗନ୍ଧକୁ ଆମେ ଦେଖିପାରୁଛେ? ଦୁଇ ଜଣ ଯାକ କେହି କାହାକୁ ଆମେ ଦେଖିପାରୁନେ। ସେମିତି ଆମେ ଯୋଉ ଏ ଭୌତିକ ଜଗତରେ ଯେଉଁ କର୍ମ କରୁଛେ, ଏ କର୍ମର ଫଳକୁ ନା ଆମେ ଦେଖିପାରୁଛେ ନା ଏ କର୍ମକୁ ବହନ କରୁଥିବା ଆତ୍ମାକୁ ଆମେ ଦେଖିପାରୁଛେ। କିନ୍ତୁ ଆତ୍ମା ଏ କର୍ମର ଫଳକୁ ବହନ କରି ସେ କଣ କରିଥାଏ? ଗୋଟିଏ ଶରୀରକୁ ଆଉ ଗୋଟିଏ ଶରୀର ଦେହାନ୍ତରଣ କରିଥାଏ, ଦେହକୁ ପରିବର୍ତ୍ତନ କରିଥାଏ। ସେହିପରି ଭାବରେ ଏହି ଜୀବ ଜଗତରେ କଣ କରିଥାଏ ନା ଦେହାନ୍ତରଣ ହୋଇଥାଏ। ତାପରେ ଆସିଲା ନବମ ଶ୍ଲୋକ। ହଁ, ନବମ ଶ୍ଲୋକରେ ଭଗବାନ କହିଛନ୍ତି ଗୋଟିଏ ସ୍ଥୂଳ ଶରୀରର ଆଉ ଗୋଟିଏ ସ୍ଥୂଳ ଶରୀରକୁ କେମିତି ଗତି କରେ ତା ବିଷୟରେ କହିଛନ୍ତି। କଣ କହିଛନ୍ତି? ଶ୍ରୋତଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଏହିପରି ଜୀବ ଆଉ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାରର କର୍ଣ୍ଣ, ଜିହ୍ବା, ନାସିକା ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢ଼ି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଉପରେ ଉପଭୋଗ କରେ। ଅର୍ଥାତ୍ ଯେତେବେଳେ ଗୋଟିଏ ଶରୀର ତ୍ୟାଗ କରିଥାଏ, ସେଇ ଶରୀରରେ ଥିବା ଯୋଉ ଇନ୍ଦ୍ରିୟମାନଙ୍କୁ ସିଏ ତ୍ୟାଗ କରିଥାଏ, ସେ ଇନ୍ଦ୍ରିୟ ମୃତ୍ୟୁବରଣ ନଷ୍ଟ ହେଇଥାଏ। ତାପରେ ପୁଣି ଆଉଥରେ ଗୋଟିଏ ଯେତେବେଳେ ଶରୀରକୁ ଯାଏ, ସେ ଶରୀରରେ ମଧ୍ୟ ସେ କଣ କରେ? ପୁଣି ଆଉଥରେ ସେହି ଇନ୍ଦ୍ରିୟ ମାନଙ୍କର ଉପଭୋଗରେ ସେ ରହିଯାଏ। ଆଉଥରେ ପୁଣି ନୂଆ ଇନ୍ଦ୍ରିୟ ପ୍ରାପ୍ତ ହେଇଥାଏ ଏବଂ ସେମାନେ ତାଙ୍କର ନିଜର ଉପଭୋଗ ବିଷୟବସ୍ତୁ ଭିତରେ ଆତ୍ମାକୁ ଅନୁଭୂତି କରିଥାନ୍ତି, ଅର୍ଥାତ୍ ଆତ୍ମା ଥିବାର ସେମାନେ ଜାଣିଥାନ୍ତି, ତାପରେ କଣ ହୁଅନ୍ତି? ସେମାନେ ସେଇଠାରେ ରହିଥାନ୍ତି, ଅର୍ଥାତ୍ ଆତ୍ମାର କଥାରେ ସେମାନେ ଗତି କରୁଥାନ୍ତି ନା ମନର କଥାରେ। ସେମାନେ କଣ କରିଥାନ୍ତି? ଆତ୍ମାର କଥାରେ ସେମାନେ ଗତି କରୁଥାନ୍ତି। ସେ ଏଇସବୁ ଜିନିଷ କିପରି ଭାବରେ ସଂଗଠିତ ହେଉଛି ସେମାନେ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଅର୍ଥାତ୍ ସେ ସ୍ତର ଲାଭ କରିପାରିନାହାନ୍ତି, ଯେତେ ଚେଷ୍ଟା କଲା ବି ସେମାନେ ଏସବୁ ଦେଖିପାରିବେ ନାହିଁ।
ହବ ହବ।
ଯେଉଁମାନେ ଆତ୍ମାନୁଭୂତି ଲାଭ କରିନାହାନ୍ତି, ଅର୍ଥାତ୍ ଯେଉଁମାନେ ଆତ୍ମ ସହିତ ସାକ୍ଷାତକାର କରିନାହାନ୍ତି, ଯେଉଁମାନେ ଆତ୍ମ ସହିତ ଆତ୍ମାର ଉପସ୍ଥିତି ଅନୁଭୂତିକୁ ନେଇପାରି ନାହାନ୍ତି, ସେମାନେ କଣ କରିଥାନ୍ତି? ଆତ୍ମାର କଥା ଶୁଣି ନାହାନ୍ତି ଏବଂ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ବା ଆତ୍ମାକୁ ଦେଖିପାରନ୍ତି ନାହିଁ। ହରେ କୃଷ୍ଣ। ତାପରେ ଆସିଲା 13 ନମ୍ବର ଶ୍ଲୋକ। ଏଇଟା କଣ ହେଇଛି? 13 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବେଦର ସାରାଂଶ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏ ବେଦର ସାରାଂଶ, ଯେହେତୁ ଏହି ଅଧ୍ୟାୟରେ ବେଦର ସାରାଂଶ ରହିଛି ଆଉ ବେଦରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ବର୍ଣ୍ଣନା କରାଯାଇଛି, ଏହାକୁ ପୁରୁଷୋତ୍ତମ ଯୋଗ କୁହାଯାଏ। ତ ଏଇ ଯୋଉ ବେଦର ସାରାଂଶ ଏଠି ବର୍ଣ୍ଣନା ହେଇଛି, ତା ବିଷୟରେ ଆମେ ଏଠି ଜାଣିବା। ଗୋଟେ ମିନିଟ। ଭୀଷଣ ବର୍ଷା ହଉଛି ଆଜି। ହରେ କୃଷ୍ଣ। ତ ବେଦର ସାରାଂଶ ବର୍ଣ୍ଣନା ଏ ବିଷୟରେ ଆମେ ଦେଖିବା। 13 ନମ୍ବର ଶ୍ଲୋକରେ କଣ କରିଛନ୍ତି ଭଗବାନ? ଗମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଟାମି ଚୌଷଧି ସର୍ବା ସୋମ ଭୂତ୍ୱା ରସାତ୍ମକଃ। ଏଠି ଭଗବାନ କଣ କହିଛନ୍ତି? ମୁଁ ପ୍ରତ୍ୟେକ ଲୋକ ବା ଗ୍ରହ ମଧ୍ୟରେ ପ୍ରବେଶ କରେ ଏବଂ ମୋର ଶକ୍ତି ଯୋଗୁଁ ସେମାନେ ନିଜ ନିଜ କକ୍ଷ ମଧ୍ୟରେ ରହିଛନ୍ତି। ମୁଁ ଚନ୍ଦ୍ର ହୋଇ ସମସ୍ତ ଔଷଧି ଏବଂ ଯୋଉ ସବ୍ଜି ତାକୁ ପ୍ରାଣ ରସ ଯୋଗାଇଥାଏ। ଏଇଠି ଭଗବାନ କହିଛନ୍ତି ମୁଁ ପ୍ରତ୍ୟେକ ଲୋକ, ଅର୍ଥାତ୍ ଆମେ ଯେତେ ଯୋଉ ଲୋକ ଦେଖୁଛେ, ଯେଉଁପରି ଆମକୁ ଗୋଲକ ଚାର୍ଟରେ କୁହାଯାଇଥିଲା ଯେ ଭଗବାନ କଣ କରନ୍ତି, ପ୍ରଥମେ ବିଷ୍ଣୁ ରୂପରେ ରହି ସୃଷ୍ଟିର ସଂଯୋଜନା କରିବାକୁ ଠିକ କରିଥାନ୍ତି। ଯେତେବେଳେ ସୃଷ୍ଟିର ସଂଯୋଜନା କରିଥାନ୍ତି, ବିଷ୍ଣୁଙ୍କ ଠାରୁ ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ ବାହାରିଥାନ୍ତି। କାରଣୋଦକଶାୟୀ ବିଷ୍ଣୁ ତାଙ୍କର ଶରୀରରୁ ସିଏ ହେଉଛନ୍ତି ଗୋଟିଏ ପରମାତ୍ମା ଏବଂ ତାଙ୍କ ଶରୀରରୁ କଣ ହେଇଥାଏ ନା ଅଖଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ ଏବଂ ପ୍ରତି ବ୍ରହ୍ମାଣ୍ଡର ପରମାତ୍ମା ରୂପେ ଗର୍ଭୋଦକଶାୟୀ ବିଷ୍ଣୁ ରହିଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଜୀବ ଜଗତ ତିଆରି ହୋଇଥାଏ ଏବଂ ପ୍ରତି ଜୀବଙ୍କ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିଦ୍ୟମାନ ରହିଥାନ୍ତି। ଅର୍ଥାତ୍ ସମସ୍ତ ଜଗତ ବ୍ରହ୍ମାଣ୍ଡ ଏବଂ ଗ୍ରହ ନକ୍ଷତ୍ରର ପରମାତ୍ମା ରୂପେ ଭଗବାନ ବିରାଜିତ ଏବଂ ଗ୍ରହ ନକ୍ଷତ୍ରର ଚଳନ ମଧ୍ୟ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ହୋଇଥାଏ। ସିଏ ସମସ୍ତଙ୍କୁ ପରିବ୍ୟାପ୍ତ କରି ଅର୍ଥାତ୍ ଧାରଣ କରି ରଖିଛନ୍ତି। ଭଗବାନ କଣ କରୁଛନ୍ତି ନା ଚନ୍ଦ୍ର ହୋଇ ସମସ୍ତ ଔଷଧି ଏବଂ ପନିପରିବା, ଆମେ ଯାହାକୁ ବର୍ତ୍ତମାନ ଭାଷାରେ କହୁଛେ, ସମସ୍ତ ପନିପରିବା ମଧ୍ୟରେ ଫଳମୂଳ ଉପରେ ସେ କଣ କରିଥାନ୍ତି? ପ୍ରାଣରସ ସଞ୍ଚାରିତ କରିଥାନ୍ତି। ଆମେ ଯେଉଁ ଫଳଟିକୁ ଖାଉଛେ ଏବଂ ସେ ଖାଇବା ଦ୍ୱାରା ସେଥିରେ ଆମେ ଯେଉଁ ସୁସ୍ୱାଦୁ ବା ସ୍ୱାଦ ପାଉଛେ, ସେ ସ୍ୱାଦ ଭଗବାନଙ୍କର ପ୍ରଦତ୍ତ। କାହା ମାଧ୍ୟମରେ? ଚନ୍ଦ୍ରଙ୍କ ମାଧ୍ୟମରେ ଭଗବାନଙ୍କର ପ୍ରଦତ୍ତ ଅଟେ। ତାପରେ କ୍ଷମା କରିବେ, ଏଇଟା 13 ନମ୍ବର ଶ୍ଲୋକ। ଏଥିରେ ଭଗବାନ କଣ କରିଛନ୍ତି? ପୃଥିବୀରେ ଭଗବାନଙ୍କର ସ୍ଥିତି ଉପରେ ବର୍ଣ୍ଣନା କରିଛନ୍ତି। ବେଦର ବର୍ଣ୍ଣନା 16 ନମ୍ବରରୁ ଆରମ୍ଭ ହବ। ତ 14 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ଏଠି ଭଗବାନ କଣ କହିଛନ୍ତି ଯେ ମୁଁ ପ୍ରତ୍ୟେକ ଜୀବ ଶରୀରରେ ମୁଁ ହେଉଛି ବୈଶ୍ୱାନର। ବୈଶ୍ୱାନର ଅର୍ଥାତ୍ ଯୋଉଟାକି ଆମର ଇଂଲିଶରେ କୁହାଯାଇଛି ଏପେଟାଇଟ୍ ବା ପାଚକ ଅଗ୍ନି, ଏବଂ ମୁଁ ହେଉଛି ପ୍ରାଣ ଆଉ ଅପାନ ବାୟୁ। ଏହା ଦ୍ୱାରା ମୁଁ ଚାରି ପ୍ରକାର ଖାଦ୍ୟ ଦ୍ରବ୍ୟ ଜୀର୍ଣ୍ଣ କରିଥାଏ। ଆମ ଶରୀରର ଯୋଉ ବର୍ଣ୍ଣନା ଅଛି, ପାଞ୍ଚଟା ପ୍ରାଣ ଅଛି ବା ପାଞ୍ଚ ପ୍ରକାର ବାୟୁ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ସେଥିରେ ପାନ ଆଉ ଅପାନ ଏଇ ଦୁଇଟି ବାୟୁ ଆମର ଶରୀରର ଯୋଉ ହଜମ ଶକ୍ତି ବା ବୈଶ୍ୱାନର ଏ ଯୋଉ ଏପେଟାଇଟ୍ ବା ଯୋଉ ଅଗ୍ନିକୁ ସେମାନେ ସଂଯୋଜିତ କରିଥାନ୍ତି ବା ତାକୁ ଚଳପ୍ରଚଳ କରି ଖାଦ୍ୟର ହଜମ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ସେଇଥିରୁ ପୁଷ୍ଟିତା ବା ଶକ୍ତି ଶରୀରକୁ ପ୍ରଦାନ କରିଥାନ୍ତି। ତ ଏଇ ଯୋଉ ଖାଦ୍ୟକୁ ହଜମ କରିବାର ଯୋଉ ବୈଶ୍ୱାନର ବା ଏପେଟାଇଟ୍ ବା ଯାହାକୁ ଆମେ ଅଗ୍ନି କହୁ, ଯାହା ଖରାପ ହେଇଗଲା ପରେ ମଣିଷକୁ ଅଗ୍ନିମାନ୍ଦ୍ୟ ପରି ରୋଗ ହୁଏ, ସେଇ ଅଗ୍ନି ହେଉଛନ୍ତି ନିଜେ ଭଗବାନ। ଏବଂ ଯୋଉ ପାନ ଅପାନ ବାୟୁ ରୂପରେ ଭଗବାନ ରହି ସେ କଣ କରିଥାନ୍ତି? ମଣିଷ ଶରୀରର ଖାଦ୍ୟକୁ ହଜମ କରିଥାନ୍ତି। ତ କେଉଁ ଖାଦ୍ୟକୁ ହଜମ କରିଥାନ୍ତି, କେଉଁ ପ୍ରକାରର ଖାଦ୍ୟକୁ ଭଗବାନ ହଜମ କରିବାରେ ସାହାଯ୍ୟ କରିଥାନ୍ତି, ତାହା ବି ଏଠି ସେ ବର୍ଣ୍ଣନା କରିଛନ୍ତି। କଣ କଣ ଖାଦ୍ୟ? ଖାଦ୍ୟ ହେଉଛି ଚାରି ପ୍ରକାର ହେଲା। ଖାଦ୍ୟ ହେଉଛି ଚାରି ପ୍ରକାର। ଗୋଟେ ହେଲା ଯାହାକୁ ଆମେ ଚୋବେଇ ଚୋବେଇ ଖାଇଥାଉ। ଦ୍ୱିତୀୟ ହେଲା ଯାହାକୁ ଆମେ ପାନ କରିଥାଉ, ମାନେ ଯେମିତିକି ଜୁସ୍ ଟାଇପ୍ର ଜିନିଷ। ତାପରେ ତୃତୀୟ ହେଲା ଯାହାକୁ ଆମେ ଚାଟିଥାଉ, ଯେମିତିକି ମହୁ ଆମେ ଯେମିତି ଚାଟି ଖାଇଥାଉ। ତାପରେ ଚତୁର୍ଥ ହେଲା ଚୁଷିବା। ଚୁଷିବା ମାନେ ଯେମିତିକି ଦେଖନ୍ତୁ ଗୋଟା ଆମ୍ବ ଆମେ ଯେମିତିକି ସେଇଥିରୁ ଚୁଷିକିରି ତାର ଯୋଉ ରସ ଅଛି ତାକୁ ଆସ୍ୱାଦ କରିଥାଉ। ଏଇ ପ୍ରକାର ଚାରି ପ୍ରକାର ଖାଦ୍ୟ ଆମର ଜୀର୍ଣ୍ଣ ହୋଇଥାଏ ଭଗବାନଙ୍କର ଶକ୍ତି ବୈଶ୍ୱାନର ଦ୍ୱାରା ହେଲା। ଏଇ ଜିନିଷ ଏଠି ବର୍ଣ୍ଣନା କରିଛନ୍ତି। 15 ନମ୍ବର ଶ୍ଲୋକରେ ଭଗବାନ ଏଇଠି କହିଛନ୍ତି ପରମାତ୍ମା ରୂପରେ କୃଷ୍ଣ ସମସ୍ତ କାର୍ଯ୍ୟକଳାପ ବା କ୍ରିୟାକୁ ଆରମ୍ଭ କରିଥାନ୍ତି। କେମିତି? ସେ କଣ କହିଛନ୍ତି? ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ଆସୀନ, ଅର୍ଥାତ୍ ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ। ମୁଁ ଏବେ କହିଲି ଯେମିତିକି ସମସ୍ତ ବ୍ରହ୍ମାଣ୍ଡ, ଜୀବ ଜଗତ, ଅଣୁ ପରମାଣୁ ସମସ୍ତଙ୍କ ଭିତରେ ପରମାତ୍ମା ବିରାଜିତ। ତ ସମସ୍ତଙ୍କ ଭିତରେ ମୁଁ ଆସୀନ, ଇଏ ଭଗବାନ କହୁଛନ୍ତି।
ତାପରେ କ'ଣ କହୁଛନ୍ତି? ମତଃ ସ୍ମୃତି ଜ୍ଞାନ ମପୋହନଞ୍ଚ। ମୋ ହିଁ ସ୍ମୃତି, ଅର୍ଥାତ୍ ମୁଁ ହିଁ ମାନେ ଯୋଉ ଆମେ ଯୋଉ ମନେ ରଖିବାର ଶକ୍ତି ସ୍ମୃତି, ଆଉ ମୁଁ ହିଁ ବିସ୍ମୃତି, ଆମେ ଭୁଲିଯିବାର ଶକ୍ତି ମଧ୍ୟ ମୁଁ ହିଁ। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଆମର ସ୍ମୃତି ଆଉ ବିସ୍ମୃତି ଏଇ ଦୁଇଟା ଯାକ ପରିଚାଳିତ ହୋଇଥାଏ। ବେଦୈଶ୍ଚ ସର୍ବୈରହମେବ ବେଦ୍ୟାଃ, ମୁଁ ହିଁ ବେଦମାନଙ୍କର ଜାଣିବା ଯୋଗ୍ୟ। ଅର୍ଥାତ୍ ବେଦରେ ଯାହା ଜାଣିବା ଯୋଗ୍ୟ, ବେଦରେ ଯାହା ଜାଣିବା ଯୋଗ୍ୟ। ଯେମିତିକି ଆମେ ଗୋଟେ ବହି ପଢ଼ିଲା ବେଳେ ଇମ୍ପୋର୍ଟାଣ୍ଟକୁ ଅଣ୍ଡରଲାଇନ୍ କରିଥାଉ, ସେଇ ପ୍ରକାର ବେଦ ତ ହେଉଛି ଜିଷ୍ଟ, ସେଇ ଭିତରେ ବି ଯାହା ମୁଖ୍ୟ ଅଛି, ଯାହା ପ୍ରକୃତ ଜାଣିବା ଯୋଗ୍ୟ, ସେ ଜିନିଷ ହେଉଛନ୍ତି ନିଜେ ଭଗବାନ। ବେଦାନ୍ତକୃତ ବେଦ ବିଦେବ ଚାହଂ, ମୁଁ ହେଉଛି ବେଦାନ୍ତ ସଂକଳନ କର୍ତ୍ତା, ଅର୍ଥାତ୍ ବ୍ୟାସଦେବ, ଯିଏକି ବେଦକୁ ସଂକଳନ କରିଛନ୍ତି ବ୍ୟାସଦେବ। ଅର୍ଥାତ୍ ଏଇଟା ଆମେ କହିପାରିବା ଯେ ଭଗବାନ କହୁଛନ୍ତି ମୁଁ ହିଁ ବେଦର ସଂକଳନ କର୍ତ୍ତା, ବ୍ୟାସଦେବ ରୂପରେ ଭଗବାନ ବେଦକୁ ସଂକଳନ କରିଛନ୍ତି। ମୁଁ ହିଁ ବେଦର ଜ୍ଞାତା, ପ୍ରକୃତରେ ସମ୍ପୂର୍ଣ୍ଣ ବେଦର ଜ୍ଞାତା ମୁଁ ହିଁ ଅଟେ। ଏଇଟା ଭଗବାନ ସେ ବର୍ଣ୍ଣନା କରି ଏଇ ଜିନିଷ କରିଛନ୍ତି। ଜୀବ କ'ଣ କରିଥାଏ? ତାହାର ପୂର୍ବ ଜନ୍ମର କର୍ମ, ପୂର୍ବକୃତିର କର୍ମକୁ ସିଏ କ'ଣ କରିଥାଏ? ଭୁଲି ଯାଇଥାଏ। କିନ୍ତୁ ଏଇ ଯେଉଁ ଆମ ଶରୀରରେ ଥିବା ଭଗବାନ ବା ପରମାତ୍ମା ବା ଆତ୍ମା, ସେ କ'ଣ କରିଥାନ୍ତି? ଏ ସମସ୍ତ କ୍ରିୟାକଳାପକୁ ମନେ ରଖିଥାନ୍ତି। ସିଏ ଯେତେ ଶରୀର ପରିବର୍ତ୍ତନ କଲେ ମଧ୍ୟ ସିଏ ସମସ୍ତ କ୍ରିୟାକଳାପ ମନେ ରଖିଥାନ୍ତି। ଆଉ ମଣିଷର କର୍ମର ସାକ୍ଷୀ ରୂପେ ପରମାତ୍ମା ରହିଛନ୍ତି। ମୁଁ ଆଗରୁ ବି କହିଥିଲି ଯେ ଯୋଉ ଯମରାଜଙ୍କର ମନ୍ତ୍ରୀ ଅଛନ୍ତି, ସିଏ କ'ଣ କରିଥାନ୍ତି ନା ସମସ୍ତ ଶରୀରର ଯୋଉ ପ୍ରତି ପଲକର, ପ୍ରତି ପଲକ ଅର୍ଥାତ୍ ପ୍ରତି ପଲକରେ ମଣିଷ କ'ଣ କରେ, ତାର ଚିତ୍ରଗୁପ୍ତଙ୍କୁ ପରମାତ୍ମା ତାଙ୍କର ଖବର ଦେଇ ଦେଇଥାନ୍ତି ଯେ ସେ କ'ଣ ପ୍ରତି ପଲକରେ ସେ କ'ଣ କରିଥାଏ। ପରମାତ୍ମାଙ୍କ ବ୍ୟତୀତ ଆହୁରି 11 ଜଣ ମଧ୍ୟ ଅଛନ୍ତି ଯେଉଁମାନେ ଚିତ୍ରଗୁପ୍ତଙ୍କୁ ଜୀବର ପ୍ରତିଗୁଣ ଖବର ଦେଇଥାନ୍ତି। ସେମାନେ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଆକାଶ, ବାୟୁ, ଦେବତା, ସନ୍ଧ୍ୟା, ଦିନରାତି ଏବଂ ଦଶ ଦିଗ, ଜଳ, ଭୂମି। ଏହି 11 ଜଣ ମଧ୍ୟ ବା ଚିତ୍ରଗୁପ୍ତଙ୍କୁ ଜୀବର ଆତଜାତ ସମସ୍ତ ଖବର ଦେଇଥାନ୍ତି, ଯାହାକି ଭାଗବତରେ ବର୍ଣ୍ଣନା ଅଛି। ତ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଥାନ୍ତି? ମଣିଷର ସମସ୍ତ ଆତଜାତ ପୂର୍ବ ଏବଂ ବର୍ତ୍ତମାନର କ୍ରିୟାକଳାପ ରଖିଥାନ୍ତି। ତାପରେ ଆସିବା 16 ନମ୍ବର ଶ୍ଲୋକ। 16 ନମ୍ବର ଶ୍ଲୋକ ଇଏ ହେଉଛି 16, 17, 18, ଇଏ ହେଉଛି ବେଦର ସାରାଂଶ, ଯାହାକି ଏଠାରେ ବର୍ଣ୍ଣନା କରାହେଇଛି। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ କ୍ଷର ଉଚ୍ୟତେ। ଦୁଇ ପ୍ରକାରର ଜୀବ ଅଛନ୍ତି। ଜଣେ ଗୋଟେ ହେଲା କ୍ଷର ବା ଯିଏ ଚ୍ୟୁତ, ଅର୍ଥାତ୍ ଯିଏ ତାର ମୂଳ ସ୍ୱଭାବରୁ ଅଲଗା ହୋଇଯାଇଛି। ଆଉ ଗୋଟେ ହେଲା ଅକ୍ଷର, ଯିଏ ଅଚ୍ୟୁତ, ତାର ମୂଳ ସ୍ୱଭାବରେ କେବେ ହେଲେ ଘୁଞ୍ଚି ନଥାଏ, ଭଟକି ନଥାଏ, ସେ ହେଲା ଅଚ୍ୟୁତ। ଗୋଟେ ହେଲା ଚ୍ୟୁତ, ଯିଏ ମୂଳ ସ୍ୱଭାବରୁ ଅଲଗା ହୋଇଥାଏ, ଆଉ ଗୋଟେ ହେଲା ଯିଏ ମୂଳ ସ୍ୱଭାବରେ ହିଁ ରହିଥାଏ, ସେ ହେଲା ଅକ୍ଷର।
ଭୌତିକ ଜଗତର ସମସ୍ତ ଜୀବାତ୍ମା ହେଉଛନ୍ତି କ୍ଷର। ସେମାନେ କଣ କରିଥାନ୍ତି? ମୂଳ ଠାରୁ ମାନେ ଅଲଗା ହୋଇ ରହିଥାନ୍ତି। ବିଭିନ୍ନ ଶରୀର ସେମାନେ ପରିବର୍ତ୍ତନ କରି ରହିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଯେଉଁ ଜୀବାତ୍ମା ମାନେ ରହିଛନ୍ତି, ସେମାନେ ହେଉଛନ୍ତି ଅଚ୍ୟୁତ ବା ଅକ୍ଷର। ସେମାନେ ମୂଳ ପ୍ରକୃତିରେ ହିଁ ସଦାରେ ରହିଥାନ୍ତି, ସେମାନଙ୍କର ପରିବର୍ତ୍ତନ ହୋଇନଥାଏ। ଏଥିରୁ ଚିନ୍ତା କରନ୍ତୁ, ଆମେ କେଉଁଠି ସୁଖ ପାଇପାରିବା। ତାପରେ ଆସୁଛି 17 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ହଁ, ଉତ୍ତମ ପୁରୁଷସ୍ତ୍ୱନ୍ୟ ପରମାତ୍ମେତ୍ୟୁଦାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟ ବୟ ଈଶ୍ୱରଃ। ଏହି ଦୁଇଟି ବ୍ୟତୀତ, ମାନେ ଯୋଉ କ୍ଷର ଆଉ ଅକ୍ଷର, ଏହି ଦୁଇ ପ୍ରକାର ଜୀବ ବ୍ୟତୀତ ଆଉ ଗୋଟିଏ ପ୍ରକାର ମଧ୍ୟ ଅଛି। ସେ ପ୍ରକାରଟି କଣ? ସେ ପ୍ରକାରର ହଉଛି ପୁରୁଷୋତ୍ତମ। କିଏ ପୁରୁଷୋତ୍ତମ? ସ୍ୱୟଂ ଭଗବାନ। ସେ ହେଉଛନ୍ତି ପୁରୁଷୋତ୍ତମ। ରହିଲେ ଦଳେ ଚର, ଆଉ ଦଳେ ରହିଲେ ଅଚର। ଆଉ ଗୋଟିଏ ପ୍ରକାର ହଉଛି ପୁରୁଷୋତ୍ତମ, ସିଏ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ। ସିଏ ଅଭ୍ରାନ୍ତ ଅବିନାଶୀ ଈଶ୍ୱର, ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କୁ ପରିପାଳିତ କରୁଛନ୍ତି। ଅର୍ଥାତ୍ ସିଏ ହେଉଛନ୍ତି ଅଭ୍ରାନ୍ତ, କେବେ ବି ଭ୍ରାନ୍ତ ହୋଇନଥାନ୍ତି, କେବେ ବି କ୍ଷର ହୋଇନଥାନ୍ତି। ସିଏ ଅକ୍ଷର ବି ଆହୁରି ଉର୍ଦ୍ଧ୍ୱରେ, ଅକ୍ଷର ଠାରୁ ଆହୁରି ଉର୍ଦ୍ଧ୍ୱରେ। ସେ ହେଉଛନ୍ତି ଅବିନାଶୀ ଈଶ୍ୱର। ସିଏ କଣ କରିଥାନ୍ତି? ତିନି ଲୋକରେ ପ୍ରବେଶ କରି, ଅର୍ଥାତ୍ ତିନି ଲୋକ ମଧ୍ୟରେ ନିଜର ମାନେ ରିପ୍ରେଜେଣ୍ଟେଟିଭ, ନିଜର ମାନେ ଉପସ୍ଥିତିକୁ ଜାହିର କରି ସେ ସମସ୍ତଙ୍କୁ ଧାରଣା କରି ରଖିଥାନ୍ତି। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପୁରୁଷୋତ୍ତମ ସ୍ୱୟଂ ଭଗବାନ। ତାପରେ 18 ନମ୍ବର ଶ୍ଲୋକରେ କଣ କୁହାଯାଇଛି? ଯସ୍ମାତ୍ କ୍ଷରମତୀତୋ ଅହଂ କ୍ଷରାଦପି ଚୋତ୍ତମ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଏଠି କଣ କହିଛନ୍ତି ଭଗବାନ? ଯେହେତୁ ମୁଁ ଦିବ୍ୟ, ଉଭୟ କ୍ଷର ଓ ଅକ୍ଷର, ଭ୍ରାନ୍ତ ଓ ଅଭ୍ରାନ୍ତ, ଚ୍ୟୁତ ଏବଂ ଅଚ୍ୟୁତ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ, ଏବଂ ଯେହେତୁ ମୁଁ ମହାନ, ତେଣୁ ମୁଁ ଉଭୟତ୍ର ଅର୍ଥାତ୍ ପୃଥିବୀରେ ଏବଂ ବେଦରେ ବା ବୈଦିକ ସାହିତ୍ୟରେ ମଧ୍ୟ ପୁରୁଷୋତ୍ତମ ନାମରେ ଖ୍ୟାତ ଅଟେ। ହେଲେ ପୁରୁଷୋତ୍ତମ ମାନେ କଣ? ଯିଏ ଉଭୟ ମାନେ କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱରେ, ସିଏ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ମାନେ କଣ? ଯିଏ କ୍ଷର ଆଉ ଅକ୍ଷର, ଯିଏ ଭ୍ରାନ୍ତ ଆଉ ଅଭ୍ରାନ୍ତ, ଯିଏ ଚ୍ୟୁତ ଆଉ ଅଚ୍ୟୁତ, ଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ଏ ଅଧ୍ୟାୟର ନାମ ହେଲା ପୁରୁଷୋତ୍ତମ ଯୋଗ। ଉଭୟତ୍ର ଅର୍ଥାତ୍ ପୃଥିବୀ ଏବଂ ବେଦ, ବେଦରେ ମଧ୍ୟ ଏବଂ ପୃଥିବୀରେ ମଧ୍ୟ ମତେ ସମସ୍ତେ ପୁରୁଷୋତ୍ତମ ରୂପରେ ଜାଣିଥାନ୍ତି। ବେଦରେ ଯୋଉ ଶ୍ଲୋକ ଅଛି ପୁରୁଷୋତ୍ତମ ଉପରେ, ତାବଦ ଏଷ ସମ୍ପ୍ରସାଦ ଅସ୍ମାତ୍ ଶରୀରାତ୍ ସମୁତ୍ଥାୟ ପରଂ ଜ୍ୟୋତି ରୂପଂ ସମ୍ପଦ୍ୟ ସ୍ୱେନ ରୂପେଣ ବିନିଷ୍ପଦ୍ୟତେ ସ ଉତ୍ତମଃ ପୁରୁଷଃ। ପରମାତ୍ମା ଶରୀରର ମଧ୍ୟରୁ ବାହାରି ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ପ୍ରବେଶ କରନ୍ତି, ତତ୍ପରେ ତାଙ୍କର ଦିବ୍ୟ ସ୍ୱରୂପରେ ସେ ଅବସ୍ଥାନ କରନ୍ତି। ସେହି ପରମାତ୍ମାକୁ ପରମ ପୁରୁଷ କୁହାଯାଏ।
ଏଇ ପ୍ରକାର ବେଦରେ ବର୍ଣ୍ଣନା ଅଛି। ଦେଖନ୍ତୁ, ଏଠି ଭଗବାନଙ୍କୁ ସମସ୍ତେ ଦେବତା ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ପ୍ରାର୍ଥନା କରିଥାନ୍ତି। ଏଇଠି ପାର୍ବତୀଙ୍କୁ ଶିବ କହୁଛନ୍ତି ଯେ ଶିବଙ୍କର ଆରାଧନା ଅନ୍ୟଙ୍କର ଆରାଧନାଠୁ ଶ୍ରେଷ୍ଠ ଅଟେ। ଆଉ ଏଠି କ'ଣ କରିଛନ୍ତି? ବ୍ରହ୍ମା ସମେତ ସମସ୍ତ ଦେବତାଗଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ତ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ସେ ସ୍ୱୟଂ ଭଗବାନ କୃଷ୍ଣ। ଏ ପ୍ରକାର ଆମର ବର୍ଣ୍ଣନା ଅଛି। ତ ଶିବଙ୍କର ଆରାଧ୍ୟ ହେଉଛନ୍ତି ମଧ୍ୟ ଭଗବାନ ସେହି ପୁରୁଷୋତ୍ତମ, ଯାହାକି ଆମେ ଏଠାରେ ଦେଖୁଛେ। ତାପରେ ଆସିଲା 19 ନମ୍ବର ଶ୍ଲୋକ। 19 ନମ୍ବର ଶ୍ଲୋକ ଯାହା ଭଗବାନ କ'ଣ କରିଛନ୍ତି 19 ଆଉ 20ରେ, ଏଥିରେ ଭଗବାନଙ୍କୁ ଯିଏ ଜାଣେ ତାହା ବିଷୟରେ ଏଠି ବର୍ଣ୍ଣନା କରାହେଇଛି। 19 ନମ୍ବର ଶ୍ଲୋକରେ କ'ଣ କୁହାହେଇଛି? ଯୋ ମାମେବ ସମମୂଢ଼ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ ଭଜତି ମାଂ ସର୍ବଭାବେନ ଭାରତ। ହେ ଭରତ ପୁତ୍ର, ଯେ ନିଃସନ୍ଦେହ ଭାବେ ମତେ ପରମ ପୁରୁଷ ଭଗବାନ ରୂପେ ଜାଣେ, ସେ ସର୍ବବିଦ ଅର୍ଥାତ୍ ସର୍ବଜ୍ଞ ଅଟେ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ। ଏଇଠି ଭଗବାନ କହୁଛନ୍ତି, ହେ ଭରତ ପୁତ୍ର ବା ଭରତ ବଂଶଜ ଅର୍ଜୁନ, ଯେ ନିଃସନ୍ଦେହ ଭାବରେ ମତେ ପରମ ପୁରୁଷ ଭଗବାନ ପୁରୁଷୋତ୍ତମ ରୂପେ ଜାଣେ, ସେ ସର୍ବଜ୍ଞ ଅଟେ। ସେ ହିଁ ସବୁ ଜିନିଷ ଜାଣିଛି ବୋଲି ଜଣାଯାଏ। ଯିଏ ଭଗବାନଙ୍କୁ ପୁରୁଷୋତ୍ତମ ରୂପରେ ଜାଣିଛି, ସିଏ ହିଁ ସର୍ବଜ୍ଞ, ଅର୍ଥାତ୍ ସିଏ ହିଁ ସବୁ କିଛି ଜାଣିଛି, ଏହି ପ୍ରକାର ବୋଲି ବୁଝିବାକୁ ପଡ଼ିବ। ଏବଂ ସେଥିପାଇଁ ସେ କ'ଣ କରେ? ସେଇ ଭଗବାନଙ୍କୁ ପାଇବା ପାଇଁ ଲାଗି ପଡ଼ିଥାଏ। ତ ସେଇଠୁ ତାର ଶୁଦ୍ଧ ଭକ୍ତି ପ୍ରାପ୍ତ ହୋଇଥାଏ। 20 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଏହାର ଫଳଶ୍ରୁତି ବର୍ଣ୍ଣନା କରିଛନ୍ତି। ଇତି ଗୁହ୍ୟତମଂ ଶାସ୍ତ୍ର ମିଦମୁକ୍ତଂ ମୟା ନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାत् କୃତ କୃତ୍ୟଶ୍ଚ ଭାରତ। ହେ ଅନନ୍ତ, ଏହା ହେଉଛି ବୈଦିକ ଶାସ୍ତ୍ରମାନଙ୍କର ଅତ୍ୟନ୍ତ ଗୁହ୍ୟତମ ବିଷୟ, ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣିବା, ଯାହାକି ବେଦର ଅନ୍ତିମ ସମ୍ବୋଧନ ରହିଲା ଭଗବାନଙ୍କ ପ୍ରତି। ବେଦ ଯେଉଁ ପୁରୁଷୋତ୍ତମ ଭଗବାନଙ୍କୁ ଜାଣିଛି, ସିଏ ହେଉଛି ଗୁହ୍ୟତମ। ତ ସେଇ ଗୁହ୍ୟତମ ଜିନିଷ ଯେହେତୁ ଏଠାରେ ବର୍ଣ୍ଣନା କରାଯାଉଛି, ଇଏ ଅଧ୍ୟାୟ ମଧ୍ୟ ଅତି ଗୁହ୍ୟତମ ଅଧ୍ୟାୟ। ଏହାକୁ କେବଳ ଭକ୍ତମାନେ ହିଁ ବୁଝିପାରିବେ ଏବଂ ଏହାକୁ ଯିଏ ବୁଝିପାରେ ସେ ହିଁ ପ୍ରକୃତ ଜ୍ଞାନୀ ଏବଂ ସିଏ ହିଁ ଭଗବାନଙ୍କୁ ପାଇବାରେ ଚେଷ୍ଟାରତ ରହିଥାଏ, ସେ ହିଁ ଭକ୍ତି ଯୋଗରେ ଆଗକୁ ବଢ଼ିଥାଏ। ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟର ଫଳଶ୍ରୁତି ସହିତ ଭଗବାନ କ'ଣ କରିଛନ୍ତି? ଏହି ଅଧ୍ୟାୟକୁ ଏଠି ସମାପ୍ତ କରିଛନ୍ତି। ତ ଭଗବାନଙ୍କୁ ପୁରୁଷୋତ୍ତମ ରୂପରେ ମଧ୍ୟ ଜଣାଯାଏ। ଆମର ଉତ୍କଳରେ ମଧ୍ୟ, ଓଡ଼ିଶାରେ ଏହି ଯେଉଁ ପଞ୍ଚଦଶ ଅଧ୍ୟାୟ ଅଛି, ପୁରୁଷୋତ୍ତମ ଯୋଗ। ଏଥିରେ ଏଇ ଅଧ୍ୟାୟ ଦ୍ୱାରା ଭଗବାନଙ୍କୁ ମଧ୍ୟ ସନ୍ତ ଏଇଟା ଗୋଟେ ଭଗବାନଙ୍କର ପ୍ରାର୍ଥନା ହିସାବରେ ମଧ୍ୟ ନିଆଯାଇଥାଏ। ଏ ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା କରାଯାଇଥାଏ। ତ ପୁରୁଷୋତ୍ତମ ଯୋଗରେ 1ରୁ 6 ଯୋଉ ଶ୍ଲୋକ ଅଛି, ସେଥିରେ ଆମେ କଣ କଲେ, ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ କେମିତି ଆମେ ବିରକ୍ତି ଭାବ ବା ସମର୍ପଣ ଭାବ ଦ୍ୱାରା ଆଗକୁ ବଢିବା, ସେ ବିଷୟରେ ବର୍ଣ୍ଣନା କରାହେଇଛି। 7ରୁ 11 ପର୍ଯ୍ୟନ୍ତ ଜୀବର ଦେହାନ୍ତରଣ ପରିଣତି ବିଷୟରେ ବା ଦେହାନ୍ତରଣ କିପରି ହୁଏ ଆଉ ଦେହାନ୍ତରଣ ଦ୍ୱାରା ସେ କଣ ପରିବର୍ତ୍ତନ ହୁଏ ତା ବିଷୟରେ ବର୍ଣ୍ଣନା କରାହେଇଛି। 12ରୁ 15 ମାନେ ଏଇ ଜଗତରେ ପାଳନକର୍ତ୍ତା ଭଗବାନଙ୍କର କୃଷ୍ଣ, ତାଙ୍କର ସ୍ଥିତି ଏବଂ ତାଙ୍କର ବୁଝିବା, ଏ ବିଷୟ ବର୍ଣ୍ଣନା କରାହେଇଛି। ଆଉ 16ରୁ 18 ପର୍ଯ୍ୟନ୍ତ ବେଦ ଆଉ ବେଦାନ୍ତର ସାରାଂଶରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ପୃଥିବୀ ଆଉ ବେଦରେ ପୁରୁଷୋତ୍ତମ ରୂପେ ବର୍ଣ୍ଣନା କରାହେଇଛି ତା ବିଷୟରେ କୁହାଯାଇଛି। ଆଉ 19ରୁ 20 ଏଇ ଯୋଉ ଅଧ୍ୟାୟର ଫଳଶ୍ରୁତି, ଅର୍ଥାତ୍ ଏ ଅଧ୍ୟାୟକୁ ପାଠ କଲେ କେମିତି ମଣିଷ ମନରେ ଭକ୍ତି ଜାଗ୍ରତ ହୋଇଥାଏ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିସହିତ ଆଜିର ଏ ଅଧ୍ୟାୟ ଏଇଠି ସରିଲା। ଆମେ ଆସନ୍ତାକାଲି ଏକ ନୂତନ ଅଧ୍ୟାୟକୁ ଯିବା, ଯେଉଁଠି ମଣିଷର ପୁଣି ଆଉଥରେ ଗୁଣ ବର୍ଣ୍ଣନା କରାହେଇଛି, ମାନେ ଦୈବିକ ଗୁଣ ଆଉ ଆସୁରୀ ଗୁଣ ତାର ବିଭାଗ ବର୍ଣ୍ଣନା କରାହେଇଛି। ଆମେ ସେଟା କାଲିକି ପଢିବା। ଆଜି ଯଦି କାହାର କିଛି ପ୍ରଶ୍ନ ଅଛି ଆଜିର ଏହି ଅଧ୍ୟାୟ ଉପରେ, ତ ଆମେ କିଛି ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରିପାରିବା, ଯାହାର କିଛି ପ୍ରଶ୍ନ ଅଛି ହ୍ୟାଣ୍ଡ ରେଜ୍ କରିପାରିବା, ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବା। ଠିକ ଅଛି, ଯଦି କାହାର କିଛି ପ୍ରଶ୍ନ ନାହିଁ ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମସ୍ତ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ଅଶୋକ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।